ଖବର ଫଟାଫଟରେ। ନୌସେନାର ଶକ୍ତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ବିତାଇଲେ ରାତି। ସକାଳେ ସେଠାରେ ଯୋଗ ମଧ୍ୟ କରିଛନ୍ତି। ତେବେ ଭାରତକୁ ଅସ୍ଥିର କରିବା ପାଇଁ ପାକିସ୍ତାନ ଆତଙ୍କବାଦୀଙ୍କୁ ଏକ ଅସ୍ତ୍ର ଭାବେ ପ୍ରୟୋଗ କରୁଛି। ହେଲେ ଭାରତରେ ପୁଣି ଥରେ 26/11 ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ନୌସେନା, କୋଷ୍ଟଗାର୍ଡ ସବୁ ପ୍ରକାର ବିପଦର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କ ପରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅକ୍ଟୋବର 6 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ଏବଂ କଟକର ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକବି ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। 7 ଦିନିଆ ବିଦେଶ ଗସ୍ତରୁ ଫେରିବା ପରେ ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଅନେକ ପ୍ରସଙ୍ଗରେ ଦେଶବାସୀଙ୍କ ଆଗରେ ଉଲ୍ଲେଖ କରିଥିଲେ। ଲତା ମଙ୍ଗେଶକରଙ୍କ ସହ ଫୋନ୍ରେ କଥା ହୋଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ମୋଦି। ଦେଶବାସୀଙ୍କୁ ନବରାତ୍ରର ଶୁଭେଚ୍ଛା ଜଣାଇବା ସହ ଅନେକ ଲୋକଙ୍କ ଭାଗ୍ୟରେ ପର୍ବ ପାଳନର ସୁଯୋଗ ଆସେ ନାହିଁ, ତେଣୁ ସେମାନଙ୍କ ସହ ଖୁସି ବାଣ୍ଟିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଦୀପାବଳିରେ ଝିଅଙ୍କ ସମ୍ମାନ ପାଇଁ ସହରଠୁ ଆରମ୍ଭ କରି ଗାଁରେ କାର୍ଯ୍ୟକ୍ରମ ହେବା ଆବଶ୍ୟକ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରସଙ୍ଗରେ ବି ଉଲ୍ଲେଖ କରିଛନ୍ତି। 7 ଦିନିଆ ଆମେରିକା ଗସ୍ତ ସାରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ଏକ ଶୋଭାଯାତ୍ରା ବାହାରିଥିଲା। ଦିଲ୍ଲୀ ବିଜେପିର ବରିଷ୍ଠ ନେତା ଓ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ। ଭବ୍ୟ ସ୍ୱାଗତ ପରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆଜି ବିଶ୍ୱ ନଜରରେ ଭାରତର ମାନ ବଢ଼ିଛି। ଜାତିସଂଘରେ ସମସ୍ତଙ୍କ ମୁହଁରେ ହାଉଡି ମୋଦି ଥିଲା। ଆମେରିକାରେ ରହୁଥିବା ଭାରତୀୟଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଜାତିସଂଘରେ ଦେଇଥିଲେ ସାରଗର୍ଭକ ଭାଷଣ। ଏହାବାଦ ବିଶ୍ୱର ପ୍ରମୁଖ ନେତା, ଶିଳ୍ପପତିଙ୍କୁ ଭେଟିଥିଲେ ମୋଦି। 3 ମାସ ବଢ଼ିଲା ଆଧାର PAN link. Aadhaar PAN card link 3 ମାସ ବଢ଼ାଇଲେ କେନ୍ଦ୍ର ସରକାର। ଆଧାର ପ୍ୟାନ୍ କାର୍ଡ ଲିଙ୍କର ଡେଡଲାଇନ୍ ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଥିଲା। ତେବେ କେନ୍ଦ୍ର ସରକାର ଏହାର ଅବଧିକୁ ବଢ଼ାଇଛନ୍ତି। ଡିସେମ୍ବର 31 ତାରିଖ ହେଉଛି ପ୍ୟାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ। ଜୁଲାଇରେ ବଜେଟ୍ ଆଗତ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ୟାନ୍ ଆଧାର ଲିଙ୍କରେ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ଆଉ ସିବିଡିଟି ପକ୍ଷରୁ ଆଧାର ପ୍ୟାନ୍ ଲିଙ୍କର ଶେଷ ତାରିଖ ସେପ୍ଟେମ୍ବର 30 ଧାର୍ଯ୍ୟ ହୋଇଥିଲା। ଅକ୍ଟୋବର 11 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଖୋଲିବନି କି କାରବାର ହେବନି, କାରଣ ଏହି ମାସରେ ଦଶହରା, ଦୀପାବଳି ଓ ଶନିବାର, ରବିବାର ତଥା ଅନ୍ୟ ଛୁଟିକୁ ମିଶାଇ ପଡୁଛି 11 ଦିନ ଛୁଟି। ଏଥିଲାଗି ଆପଣ ନିଜ ଆର୍ଥିକ କାରବାରକୁ ଆରବିଆଇ ଛୁଟି ତାଲିକା ଅନୁଯାୟୀ କରିବାକୁ ପଡ଼ିବ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଛୁଟି। ଚତୁର୍ଥ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିଛି। କିନ୍ତୁ ଅକ୍ଟୋବର ମାସର ପ୍ରଥମ ଛୁଟି ହେଉଛି ଗାନ୍ଧୀ ଜୟନ୍ତୀ। ଏହାପରେ 6, 7 ଏବଂ 8 ଅକ୍ଟୋବର ବନ୍ଦ ରହିବ। 6 ତାରିଖରେ ରବିବାର, 7 ତାରିଖରେ ମହାନବମୀ, 8 ତାରିଖରେ ଦଶହରା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 12 ଅକ୍ଟୋବର ମାସର ଦ୍ୱିତୀୟ ଶନିବାର ଏବଂ 13 ଅକ୍ଟୋବରରେ ପଡୁଛି ରବିବାର। 20 ରବିବାର, 26 ତାରିଖରେ ମାସର ଚତୁର୍ଥ ଶନିବାର, 27ରେ ଦୀପାବଳି, 28ରେ ଗୋବର୍ଦ୍ଧନ ପୂଜା ଏବଂ 29 ତାରିଖରେ ଭାଇ ଦୁଜ ଲାଗି ବ୍ୟାଙ୍କ ବନ୍ଦ ରହିପାରେ। ଏସବୁକୁ ମିଶାଇଲେ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିପାରେ। କଡ଼ା ସୁରକ୍ଷା ବଳ ଏବଂ ବିଚ୍ଛିନ୍ନତାବାଦୀଙ୍କ ଆକ୍ରମଣ ଭିତରେ ଆଫଗାନିସ୍ତାନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହୋଇଛି। ତାଲିବାନର ଧମକକୁ ଦୃଷ୍ଟିରେ ରଖି 70,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ତାଲିବାନ ଆମେରିକା ଶାନ୍ତି କଥାବାର୍ତ୍ତା ଭୁଶୁଡ଼ି ପଡ଼ିବା ପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ଦୁଇ ମୁଖ୍ୟ ପ୍ରାର୍ଥୀଙ୍କ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ସେମାନେ ହେଲେ ପଦାସୀନ ରାଷ୍ଟ୍ରପତି ଆଶରଫ ଘନି ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅବଦୁଲ୍ଲା। 2014 ନିର୍ବାଚନ ପରଠୁ ଏ ଦୁଇ ନେତା ମିଳିତ ଭାବେ କ୍ଷମତାରେ ଅଛନ୍ତି। ଗତକାଲି ଭୋଟ ଗ୍ରହଣ ବେଳେ ବିଭିନ୍ନ ପୋଲିଂ ବୁଥରେ ବୋମା ଓ ମୋଟାର ଆକ୍ରମଣ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 27 ଜଣ ଆହତ ହୋଇଛନ୍ତି। ଦେଶର 90 ଲକ୍ଷରୁ ଭୋଟରଙ୍କ ଭିତରୁ 35% ହେଉଛନ୍ତି ମହିଳା ଭୋଟର। ଆଫଗାନିସ୍ତାନର ନିର୍ବାଚନ କମିଶନ 3 ସପ୍ତାହ ଭିତରେ ଫଳାଫଳ ଘୋଷଣା କରିବା ସମ୍ଭାବନା ରହିଛି। ଆଜିଠୁ ଆରମ୍ଭ ହେଲା ନବରାତ୍ର ପୂଜା। ଶାରଦୀୟ ଦୁର୍ଗାପୂଜାର ଏ 9 ଦିନ ମାଙ୍କ 9ଟି ସ୍ୱରୂପକୁ ପୂଜା କରାଯାଏ। ନବରାତ୍ର ପାଇଁ ସାରା ଦେଶ ଉତ୍ସବ ମୁଖର। ୟୁପି, ବିହାର, ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶରେ ନବରାତ୍ର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ଦିନରେ ମାଙ୍କର ଶୈଳପୁତ୍ରୀଙ୍କ ପୂଜା କରାଯାଇଛି। ଆଜିଠୁ ଆରମ୍ଭ ଶାରଦୀୟ ନବରାତ୍ରି। 9 ଦିନ ଧରି ମା ଦୁର୍ଗାଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିବ। ଆଜି ପ୍ରଥମ ଦିନରେ ମା ଦୁର୍ଗାଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା। ଦିଲ୍ଲୀର କାଳିକାଜୀ ଓ ଝଣ୍ଡେୱାଲା ମନ୍ଦିରରେ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବରାତ୍ର ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମା ଦୁର୍ଗାଙ୍କ ନିକଟରେ ଦେଶର ସୁଖ ସମୃଦ୍ଧି କାମନା କରିଛନ୍ତି।
ରାମଲୀଳା ପାଇଁ ଦିଲ୍ଲୀରେ ପ୍ରସ୍ତୁତି ଜୋରଦାର ଚାଲିଛି। କଳାକାରମାନେ ନାଟକ ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ନାଟକ ପାଇଁ ମଞ୍ଚ ବି ପ୍ରସ୍ତୁତ। ଏଥର ରାମଲୀଳା ମଞ୍ଚରେ ସ୍ୱଚ୍ଛ ଭାରତର ଝଲକ ଦେଖିବାକୁ ମିଳିବ। 3 ମହଲା ବିଶିଷ୍ଟ ମଞ୍ଚ ପ୍ରସ୍ତୁତ କରାଯାଉଛି। ରାବଣ ବଧ ପରେ ଭରତ ମିଳନ ବି ନାଟକରେ ଦେଖିବାକୁ ମିଳିବ। ସେପଟେ ରାଜସ୍ଥାନର ଦୋସାରେ ବି ରାମଲୀଳା ପ୍ରଦର୍ଶନ ଆରମ୍ଭ ହୋଇଛି। ଶନିବାର ରାତିରୁ ରାମଲୀଳା ମଞ୍ଚ ହେଉଛି। ବଜରଙ୍ଗ ମଇଦାନରେ ପ୍ରଦର୍ଶିତ ହେଉଛି ରାମଲୀଳା। ପ୍ରଥମ ରାତିରେ ରାବଣ ଜନ୍ମ ମଞ୍ଚନ କରାଯାଇଥିଲା। କର୍ଣ୍ଣାଟକର ମହୀଶୂରରେ ଆରମ୍ଭ ହୋଇଛି ଦଶହରା ପର୍ବ। ଚାମୁଣ୍ଡେଶ୍ୱରୀ ପାହାଡ଼ରେ ଥିବା ମନ୍ଦିରରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମା ଚାମୁଣ୍ଡେଶ୍ୱରୀଙ୍କ ପୂଜା କରିବା ସହ ପୁଷ୍ପ ଅର୍ପଣ କରିଥିଲେ। ମହୀଶୂର ଦଶହରା ବିଶ୍ୱ ପ୍ରସିଦ୍ଧ। ଏଠାରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ବିହାରର ରାଜଧାନୀ ପାଟନାରେ ପ୍ରଳୟ। ପ୍ରବଳ ବର୍ଷାରେ ବଦଳିଯାଇଛି ପାଟନା ଚେହେରା। ଲଗାଣ ବର୍ଷାରେ ପୁରା ସହର ଏବେ ଜଳାର୍ଣ୍ଣବ। ଗାଡ଼ି ମୋଟର, ଦୋକାନ ବଜାର ସବୁ ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ସତର୍କ କରିଛି ବିଭାଗ। ଏହାକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର 32ଟି ଟିମ୍ ନିୟୋଜିତ ଅଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବର୍ଷା ପାଇଁ 13 ଟ୍ରେନ୍ ବାତିଲ ହୋଇଥିବା ବେଳେ ଅନେକ ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟାରେ 23 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିହାରରେ ବନ୍ୟା ପରିସ୍ଥିତିରେ ସୁଧାର ନ ଆସିବାରୁ ଲୋକଙ୍କୁ ଘର ଭିତରେ ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ସୁବିଧା ପାଇଁ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 24 ଘଣ୍ଟା ଖୋଲା ରହିବ ଏ କଣ୍ଟ୍ରୋଲ ରୁମ୍। ମୁଜାଫରପୁରରେ ଲଗାତାର ଜାରି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସଡ଼କରୁ ନେଇ ଲୋକଙ୍କ ଘରେ ସବୁଠି ବର୍ଷା ପାଣି ପଶିଛି। ଗତ 4 ଦିନ ହେଲା ଜାରି ରହିଛି ବର୍ଷା। ମଣିଷ ନୁହେଁ, ପଶୁପକ୍ଷୀ ବି ହୋଇଛନ୍ତି ହଇରାଣ। ନେପାଳରେ ବି ପ୍ରବଳ ବର୍ଷାର ପ୍ରକୋପ ଫଳରେ ନେପାଳରୁ ବିହାର ଆସିଥିବା ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି। ବାଲ୍ମୀକି ନଗରସ୍ଥିତ ଗଣ୍ଡକ ବ୍ୟାରେଜରେ ଜଳସ୍ତର ବଢ଼ିଛି। ସୁରକ୍ଷା ବ୍ୟବସ୍ଥା ଏହାର ବଢ଼ାଇ ଦିଆଯାଇଛି। ନାଳନ୍ଦା ଜିଲ୍ଲାରେ ଥିବା ବିଭିନ୍ନ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳ ଅନେକ ଗାଁକୁ ସମ୍ପୂର୍ଣ୍ଣ ଭସାଇ ନେଇଥିବା ବେଳେ ଲୋକେ ବିଭିନ୍ନ ଟାପୁରେ ଆଶ୍ରୟ ନେଇଛନ୍ତି। ଭାଗଲପୁରରେ ଗତ 2 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି। ଫଳରେ ଗଙ୍ଗା ନଦୀରେ ଜଳସ୍ତର ବଢ଼ୁଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସରକାରୀ ସହାୟତା ଓ ଡାକ୍ତରୀ ସେବାର ବନ୍ଦୋବସ୍ତ କରାଯାଇଛି। ଉତ୍ତରପ୍ରଦେଶରେ 24 ଘଣ୍ଟା ହେଲା ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ 2 ଦିନରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 200ରୁ ଅଧିକ ଘର ଭାଙ୍ଗିଛି। ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲକ୍ଷ୍ନୌ, ଆମେଠି, ହରଦୋଇ ସମେତ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ପୂର୍ବାନୁମାନ କରିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ଥିତି ମୁକାବିଲା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଆହତଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶରେ ବି ବର୍ଷା ବିତ୍ପାତ। ଡିଣ୍ଡୋରି, ପନ୍ନା, ସିବନୀ, ଛିନ୍ଦୱାଡ଼ା, ସନସୋରର ବିଭିନ୍ନ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ନର୍ମଦା, ଖରମୈର, କେନ୍ ଆଦି ଅଞ୍ଚଳରେ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ପ୍ରବଳ ବର୍ଷା ଯୋଗୁଁ ସିବନୀରେ ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ମନ୍ଦସୌରରେ ପଶୁପତିନାଥ ମନ୍ଦିରରେ ଗର୍ଭଗୃହରେ ପାଣି ପଶିଛି। ସିଂଗ୍ରୋଲିରେ 48 ଘଣ୍ଟା ହେଲାଣି ଲଗାତାର ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ଦେବସରରେ ଯୋଗନୀସ୍ଥିତ ପୋଲ ଭାସିଯାଇଛି। 39 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା। ମୌସୁମୀ ପ୍ରଭାବରେ ବର୍ଷା ହେଉଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 15ରୁ 25 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ମୌସୁମୀ ବିଦା ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଅକ୍ଟୋବର 10 ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ ବୋଲି ଜଣାପଡ଼ିଛି। ଲଗାଣ ବର୍ଷା ଅନେକ ବର୍ଷର ରେକର୍ଡ ଭାଙ୍ଗିଛି। ବର୍ଷା ଯୋଗୁଁ ରାଜ୍ୟରେ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ଓ ବନ୍ୟା ପରିସ୍ଥିତିରେ କୌଣସି ସୁଧାର ଆସୁନି। ଡେରାଡୁନରେ ବର୍ଷା ଯୋଗୁଁ କିଛି ଘର ପାଣିରେ ଭାସିଯାଇଛି। ବିଶେଷ କରି କ୍ଲେମେଣ୍ଟ ବନ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଅଧିକ ଅସୁବିଧା ହେଉଛି। ଲଗାଣ ବର୍ଷା ନୈନିତାଲରେ ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ପ୍ରଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଦେଖିବାକୁ ମିଳିଛି। ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ମଙ୍ଗଳ ଗ୍ରହକୁ ପରମାଣୁ ରକେଟ୍ ପଠାଇବ ନାସା। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଖୁବ୍ ଶୀଘ୍ର ମଙ୍ଗଳ ଗ୍ରହକୁ ପରମାଣୁ ରକେଟ୍ ପଠାଇବା ଯୋଜନା କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏହି ଯୋଜନାକୁ ସ୍ୱୀକୃତି ଦିଆଯାଇସାରିଛି। ରାଜସ୍ଥାନର ଟୋଙ୍କରେ ଶ୍ରେଣୀଗୃହରେ ଗୋଟେ ନାଗ ପଶି ଆସିଥିବା ଦେଖିବାକୁ ମିଳିଥିଲା। ଟୋଙ୍କର ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଶ୍ରେଣୀଗୃହରେ ସାପଟି ମିଳିଥିଲା। ସେଠା କେଉଁଠୁ ଆସିଥିଲା ତାହା ଜଣାପଡ଼ିନଥିଲେ ବି ବନ ବିଭାଗ ପକ୍ଷରୁ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି।
ଟୋଙ୍କରେ ସ୍କୁଲ ଘରେ ସାପ ଫସିଯାଇଥିବା ବେଳେ ଅଲୱରରେ ଜଣକ ବାଥରୁମରୁ କୁମ୍ଭୀର ଉଦ୍ଧାର କରାଯାଇଛି। କୁମ୍ଭୀରଟି ପ୍ରାୟ 6 ଫୁଟ ଲମ୍ବର। ରାଜଗଡ଼ ଦୁବି ଗାଁରେ ଏ ଘଟଣା ଘଟିଛି। ସୂଚନା ପାଇବା ପରେ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରି ନଦୀରେ ଛାଡ଼ିଥିଲା। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସବୁ କିସମର ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କଲା ବାଣିଜ୍ୟ ମନ୍ତ୍ରାଳୟ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ କଟକଣା ବଳବତ୍ତର ରହିବ। ଏନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସାରା ରାଜ୍ୟରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବି ପିଆଜ ଦର 50ରୁ 60 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବେପାର ଉପରେ ବି ଏହାର ପ୍ରଭାବ ପଡ଼ିଛି। ପରବର୍ତ୍ତୀ ଆଦେଶ ନ ମିଳିବା ଯାଏ ରପ୍ତାନୀ ହୋଇପାରିବନି ପିଆଜ। କିଏ ଏଥର ମାରିବ ବିଜେପୁର ବାଜି? ବିଜେପୁର ଉପନିର୍ବାଚନରେ ବିଜୟୀ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଏହା ଭିତରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଆଜି ବିଜେପି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଦଳ ପକ୍ଷରୁ 3 ଜଣିଆ ତାଲିକା କେନ୍ଦ୍ରକୁ ପଠାଯାଇଥିବା ବେଳେ ଆଜି ଦିଲ୍ଲୀରେ ବସୁଥିବା ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ମୋହର ଲାଗିବା ସମ୍ଭାବନା ରହିଛି। ସେପଟେ ବିଜେଡି ପୁଣି ଥରେ ରୀତା ସାହୁଙ୍କ ଉପରେ ଆଶା ରଖି ପ୍ରାର୍ଥୀ କରିଛି। ଦଳ ସୁପ୍ରିମୋ ବି ରୀତାଙ୍କୁ ବିଜେପୁରବାସୀ ଭୋଟ ଦେବେ ଏବଂ ତାଙ୍କ ଫୋକସରେ ସବୁବେଳେ ବିଜେପୁର ରହିଥିବା କହିଛନ୍ତି। କଂଗ୍ରେସର ଜଣେ ନୂଆ ମୁହଁ ମଇଦାନକୁ ଓହ୍ଲାଇଛି। ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରି ବିଜେପୁରକୁ ହାତେଇବାକୁ ଉଦ୍ୟମ କରିବ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ। ତା ପୂର୍ବରୁ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିବେ। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପି କେନ୍ଦ୍ରୀୟ ନିର୍ବାଚନ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଜେପି ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗ ଦେବେ। ଏଣିକି ପ୍ରତି ରବିବାର ଥାନାରେ ହେବ ମିଟିଂ। ବରିଷ୍ଠ ନାଗରିକମାନଙ୍କ ଅଭିଯୋଗ ଶୁଣିବେ ଥାନା ଅଧିକାରୀ। ଏଥିପାଇଁ ରବିବାର ସନ୍ଧ୍ୟା 4ଟାରୁ 5 ସମୟକୁ ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ପୋଲିସ ସିନିୟର ସିଟିଜେନ୍ ବୈଠକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ପାରିବାରିକ କଳହର ପରିଣାମ ସ୍ୱରୂପ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଘଟି ଏବଂ ବୋମା ମାଡ଼ ହୋଇଛି। ଏଥିରେ ବଡ଼ ଭାଇର ଗୁଳି ମାଡ଼ରେ ସାନ ଭାଇ ଗୁରୁତର ଆହତ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଲଟିକିରି ଗାଁର ଘଟଣା। ଗୁରୁତର ସାନ ଭାଇକୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ଭାଇଙ୍କ ମଧ୍ୟରେ ବଚସାକୁ ନେଇ ସାନ ଭାଇ ବିଭୁ ବେହେରା ପ୍ରଥମେ ବଡ଼ ଭାଇ ମିଲୁ ବେହେରା ଉପରକୁ ବୋମା ପକାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ମିଲୁ ସାନ ଭାଇ ଉପରକୁ ଗୁଳି ଚଳାଇଥିଲା। ବିଭୁଙ୍କ ଦେହରେ 3ଟି ଗୁଳି ବାଜିଥିବା ଅନୁମାନ କରାଯାଉଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟୁତପୁରୀ କଲୋନୀ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଶକ୍ତିନଗର ଅମ୍ବିକା ପ୍ରସାଦ ପାଢ଼ୀ। ଅମ୍ବିକା 2 ଦିନ ହେଲା ନିଖୋଜ ଥିଲେ। ବାଲେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବାଲେଶ୍ୱର ଡାକ୍ତରଖାନାରେ ଆବଶ୍ୟକ ବେଡ୍ ଅଭାବରୁ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଅଞ୍ଚଳରେ 150 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ 10ରୁ ଅଧିକ ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି, କିନ୍ତୁ ଡେଙ୍ଗୁ ରୋଗୀଙ୍କ ପାଇଁ ମେଡିକାଲରେ ମାତ୍ର 13ଟି ବେଡ୍ ରହିଛି। ବେଡ୍ ଅଭାବରୁ ରୋଗୀମାନେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ପଜିଟିଭ୍ ବାହାରୁଛି ସେମାନଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଉଛି। ଏହି ରୋଗୀ ଏବଂ ସମ୍ପର୍କୀୟ ଭିତରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ରସାସିଂହ ଗାଁରେ ଡେଙ୍ଗୁ ଓ ଚିକେନଗୁନିଆ ଭୟ। 4 ଜଣଙ୍କ ରକ୍ତ ନମୁନାରେ 2ଟି ଭୂତାଣୁ ପଜିଟିଭ୍ ବାହାରିଥିବା ବେଳେ ଆହୁରି 60ରୁ ଅଧିକ ଲୋକ ଏବେ ଜ୍ୱରରେ ଆକ୍ରାନ୍ତ। ତେଣୁ ସ୍ଥିତିର ମୁକାବିଲା ପାଇଁ ଭୁବନେଶ୍ୱରର ଏକ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚିଛନ୍ତି। ଗାଁ ଚାରିପଟେ ରହିଥିବା ଅପରିଷ୍କାର ପରିବେଶ ସଫା କରୁଛନ୍ତି ଗାଁର ଯୁବକ। ଏପଟେ ମଶା ବଂଶ ନଷ୍ଟ କରିବା ପାଇଁ ସିଞ୍ଚନ କରାଯାଉଛି ଔଷଧ। ସେପଟେ ଏସବୁକୁ ନେଇ ଗାଁରେ ଭୟର ବାତାବରଣ। ମାଛ ଜାଲରେ ଅଜଗର। ଅଜଗରକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଘଟଣା ଘଟିଛି ପୁରୀ ଚନ୍ଦନପୁର ଅନ୍ତର୍ଗତ ଦୋବନ୍ଧା ବାସୁଦେବପୁରରେ। ଗାଁର କିଛି ଲୋକ ମାଛ ଧରିବା ପାଇଁ ଜାଲ ପକାଇଥିଲେ। ସେ ଜାଲରେ ପଡ଼ିଯାଇଥିଲା ଏକ ଅଜଗର। 10 ଫୁଟିଆ ଏକ ଅଜଗରକୁ ଲୋକେ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସଂଗ୍ରାମ ଶତପଥୀଙ୍କୁ ଖବର ଦେଇଥିଲେ। ପରେ ଅଜଗରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଉପର ସୁମଠ ଗାଁ ଦିଗଚମ୍ପେଇ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ମାଇ ହାତୀର ବୟସ 20ରୁ 25 ବର୍ଷ ହେବ। ହାତୀଟି ଜ୍ୱରରେ ଆକ୍ରାନ୍ତ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ମାଇ ହାତୀ ଶୋଇବା ସ୍ଥାନରୁ ଉଠି ପାରୁନାହିଁ। ହାତୀର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ହାତୀକୁ ହର୍ପିସ୍ ରୋଗ ହୋଇଥିବା ନେଇ କିଛି ଜଣାପଡ଼ିନି। ଅଧିକ ଚିକିତ୍ସା ପାଇଁ ଶିମିଳିପାଳ ଓ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସୁଥିବା ନେଇ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଜୁ ଏକ୍ସପ୍ରେସ୍ ୱେକୁ ହାତୀପଲ ଆସିଯିବାରୁ ଘଣ୍ଟାଏ ଧରି ଅଟକିଲା ଯାନବାହନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟରେ 16ଟି ହାତୀ ଜଙ୍ଗଲରୁ ଆସିଛନ୍ତି। ହାତୀପଲ କୁତ୍ରା ବ୍ଲକର ଗଙ୍ଗାଜଳ ନିକଟସ୍ଥ ବହୁ ଏକ୍ସପ୍ରେସ୍ ୱେକୁ କାବୁ କରି ଆସିଯାଇଛି। ଫଳରେ ଘଣ୍ଟାଏ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ପରେ ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘୋଡ଼ାଇଥିଲେ। ଯାନବାହନ ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ହାତୀପଲ ଜଙ୍ଗଲକୁ ନ ଯାଇ ନିକଟସ୍ଥ ଧାନ କ୍ଷେତରେ ଅଛନ୍ତି। ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଛାତିରେ ସଂକ୍ରମଣ ଓ ନିମୋନିଆ ଯୋଗୁଁ ଜଟିଳ ହେଉଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। କଟକ ବଡ଼ ମେଡିକାଲ ଶିଶୁ ବିଭାଗ ଆଇସିୟୁର ଭେଣ୍ଟିଲେଟର ରହିଛି କାଳିଆ। ଏକାଧିକ ଯନ୍ତ୍ର ସହାୟତାରେ କାଳିଆର ନିଶ୍ୱାସ ପ୍ରଶ୍ୱାସକୁ କରାଯାଉଛି ସ୍ୱାଭାବିକ। କାଳିଆର ବ୍ଲଡ୍ ପ୍ରେସର, ହାର୍ଟ ରେଟ୍ ଓ ଟେମ୍ପରେଚର ଉପରେ ରଖାଯାଇଛି 24 ଘଣ୍ଟିଆ ନଜର। କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ବେଳେ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଏସ୍ସିବି ଡାକ୍ତରୀ ଟିମ୍। ପୂର୍ବରୁ କାଳିଆର ଛାତିରେ ସଂକ୍ରମଣ ଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିଲା। 2 ଦିନ ତଳେ କାଳିଆ ନିମୋନିଆରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ତାକୁ ତୁରନ୍ତ ଭେଣ୍ଟିଲେଟରରେ ରଖାଯାଇଛି। କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉନି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର ପରେ କନ୍ଧମାଳରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହୋଇଥିଲେ। ଏହାପରେ ଦୁଇ ଭାଇଙ୍କୁ ଗତ 7 ତାରିଖ ଦିନ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁହିଁଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ବଢୁଛି ପିଆଜ ଦର, 60 ଛୁଇଁଲାଣି ଦର। ଏବେ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଭଳି ପୂର୍ବ ଭଳି ଆଉ ପିଆଜ କିଣିବାକୁ ଆଗ୍ରହ ହେଉନାହାନ୍ତି। କେବଳ ସେତିକି ନୁହେଁ, ବେପାର ଉପରେ ବି ଏହାର ପଡ଼ିଛି ପ୍ରଭାବ। ପିଆଜ ଦର ବୃଦ୍ଧି କେନ୍ଦୁଝର ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାରେ ପିଆଜ କିଲୋ ପିଛା 50 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ପିଆଜ ଦର ବୃଦ୍ଧିକୁ ନେଇ ଗୃହିଣୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଦର ବଢ଼ିବା ଫଳରେ ଖାଉଟିମାନେ ପିଆଜ କମ୍ କିଣୁଥିବାରୁ ବେପାରୀମାନେ ଅଧିକ ପିଆଜ ଆମଦାନୀ କରିବା ବନ୍ଦ କରିଦେଇଛନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଅଧିକ ଦିନ ରହିବା ଫଳରେ ପିଆଜ ପଚି ସଢ଼ି ଯାଉଥିବାରୁ ବେପାରୀଙ୍କ ଚିନ୍ତା ବଢ଼ିଛି। ପିଆଜ ଦର କମ୍ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଖାଉଟି ଅନୁରୋଧ କରିଛନ୍ତି। ସାରା ଦେଶରେ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ରାଜ୍ୟରେ 3 ମାସ ପାଇଁ ସଡ଼କ ପରିବହନ ଆଇନର କୋହଳ କରାଯାଇଛି। ବର୍ତ୍ତମାନ ଲୋକେ ନିଜର ଡିଏଲ୍ ଓ ଏଲ୍ଏଲ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। ପ୍ରତ୍ୟେକ ଦିନ ଏଥିପାଇଁ ବାଲେଶ୍ୱର ଆରଟିଓ ଅଫିସରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଗହଳିକୁ ଆଖି ଆଗରେ ରଖି ରାଜ୍ୟ ପରିବହନ ବିଭାଗ ଛୁଟି ଦିନରେ ବି ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ମୋଟରଯାନ ଆଇନ ଆସିବା ପରେ ଗାଡ଼ି କାଗଜପତ୍ର କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସେଣ୍ଟରଗୁଡ଼ିକରେ ଲାଗିଛି ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ରାଜ୍ୟ ସରକାର ପ୍ରଦୂଷଣ ସାର୍ଟିଫିକେଟ୍ ଲାଗି 3 ମାସ କୋହଳ କରିଛନ୍ତି ସମୟ। ଏ ସମୟ ଭିତରେ ସାର୍ଟିଫିକେଟ୍ ହାସଲ ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଶେଷ କରି ଆଜି ଛୁଟି ଦିନ ଥିବାରୁ ଭିଡ଼ ଅଧିକ ରହିଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟର ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜୁନାଗଡ଼ ପୋଲିସ ରାଜସାକ୍ଷୀ ଥିବା ଲଳୀନ୍ଦ୍ର ଶବର ପାଲଟିଲା ମୁଖ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ବୟାନ ଆଧାରରେ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଲଳୀନ୍ଦ୍ରକୁ ଗିରଫ କରିଛି ପୋଲିସ। ସୁଭଦ୍ରା ବସ୍ ଡ୍ରାଇଭର ଲଳୀନ୍ଦ୍ରକୁ ଗିରଫ ପରେ ଆଇପିସି ଧାରା 164 ଆଧାରରେ ବୟାନ ରେକର୍ଡ କରାଯାଇଛି। ପରେ ଲଳୀନ୍ଦ୍ରକୁ ଧର୍ମଗଡ଼ ଜେଲ୍ ପଠାଇ ଦିଆଯାଇଛି। ଏସ୍ପି କହିଛନ୍ତି, ପ୍ରଥମ ବୟାନ ବେଳେ ପୀଡ଼ିତା ମାନସିକ ଭାରସାମ୍ୟ ହରାଇ ଲଳୀନ୍ଦ୍ରଙ୍କ ନାଁ ନେଇପାରିନଥିଲେ। ପୀଡ଼ିତାଙ୍କୁ ଲିଫ୍ଟ ଦେଇଥିବା ଲଳୀନ୍ଦ୍ର ପ୍ରଥମେ ଦୁଷ୍କର୍ମ କରିବା ପରେ ଅନ୍ୟ 6 ଜଣ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ। ପୀଡ଼ିତା ବୟାନ ଦେବା ପରେ ବଦଳି ଯାଇଥିଲା ଘଟଣାର ଚିତ୍ର। ପୋଲିସ ଘଟଣାରେ ଲଳୀନ୍ଦ୍ରକୁ ଗିରଫ କରିଥିଲା। ଏ ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ଗାଁର ରସାନନ୍ଦ ମହାନ୍ତିଙ୍କ ଘରୁ ଚୋରି ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ଏଥିସହ ପୋଲିସ ଗାଁ ନିକଟସ୍ଥ ଏକ ନିଛାଟିଆ ଜାଗାରୁ ଚୋରି ସୁନା ଉଦ୍ଧାର କରିବାରେ ସକ୍ଷମ ହୋଇଛି। ରସାନନ୍ଦଙ୍କ ଘରେ ବିଳମ୍ବିତ ରାତିରେ ଘରେ ପଶି ଆଲମିରାରୁ ଲକ୍ଷାଧିକ ଟଙ୍କା ସୁନାଗହଣା ଲୁଟ୍ ହୋଇଥିଲା। ଅଭିଯୋଗ ଅନୁଯାୟୀ ପୋଲିସ ଘଟଣାର ତଦନ୍ତ କରି ବିରଞ୍ଚିକୁ ଯୁବକକୁ ଅଟକ ରଖି ପଚରାଉଚରା କରିଥିଲା। ପରେ ଅଭିଯୁକ୍ତ ସବୁ ସତ କଥା ମାନିଥିଲା। ବାଲେଶ୍ୱର ଜଳେଶ୍ୱରରେ ବ୍ରାଉନସୁଗାର କାରବାର ସନ୍ଦେହରେ ଚଢ଼ାଉ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରେ ଚଢ଼ାଉ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଶେଖ ନସିରୁଦ୍ଦିନ ତାଙ୍କ ଚାରି ଭାଇଙ୍କ ବାସଭବନରେ ଚଢ଼ାଉ କରିଛି ପୋଲିସ। ବ୍ରାଉନସୁଗାର ଭଳି ପଦାର୍ଥ ବି ଜବତ କରାଯାଇଛି। ଟେଷ୍ଟ ପରେ ଜଣାପଡ଼ିବ ଏହା ବ୍ରାଉନସୁଗାର କି ନୁହେଁ। ପୋଲିସ ନସିରୁଦ୍ଦିନର ଭାଇ ଶେଖ କରିଉଦ୍ଦିନର ବଜାର ଘର ଉପରେ ଚଢ଼ାଉ କରିଛି। 3,89,000 ଟଙ୍କା, ସୁନାଗହଣା, ମୋଟରସାଇକେଲ ଜବତ ହୋଇଛି। ଜଣକୁ ଅଟକ ରଖିଛି ପୋଲିସ। ପଶ୍ଚିମବଙ୍ଗ ଖଡ଼ଗପୁର ରେଳ ଷ୍ଟେସନରୁ ବ୍ରାଉନସୁଗାର ଜବତ। ଜଣେ ବେପାରୀକୁ ଗିରଫ କଲା ରେଳବାଇ ପୋଲିସ। 30 ଲକ୍ଷ ଟଙ୍କାର 300 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଚେର ଖୋଳତାଡ଼ କରୁଛି ପୋଲିସ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ତାକୁ ନେଇ ପୋଲିସ କରୁଛି ତନାଘନା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାରେ ଅଭିଯୁକ୍ତ ଅଙ୍କୁରା ବିରୁଆକୁ କୋର୍ଟ ଚାଲାଣ କରାଗଲା। ଆଇପିସି ଧାରା 302 ଅନୁଯାୟୀ ଆସାମକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଆନନ୍ଦପୁର ଥାନା ଆଇଆଇସି। ଗାଁରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ମୃତ ବୀରାଙ୍ଗ ଗୁଣିଗାରେଡ଼ି କରିଥିବା ସନ୍ଦେହ କରାଯାଉଥିଲା ଅଭିଯୁକ୍ତ। ସେ ଅଭିଯୁକ୍ତର ଶିଶୁକନ୍ୟାର ଶରୀର ଅସୁସ୍ଥ ରହୁଥିବାରୁ ତାର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଫଳରେ ସେ ବୀରାଙ୍ଗକୁ ଡାକି ମଦ ପିଆଇବା ପରେ ଟାଙ୍ଗିଆ ଚୋଟରେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଖୋର୍ଦ୍ଧାର ପ୍ରସିଦ୍ଧ ଦେବୀ ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶୋପଚାର ପୂଜା। 16 ଦିନ ଧରି ଚାଲିଥିବା ପୂଜା ଅନ୍ୟ ପୀଠ ତୁଳନାରେ ଭିନ୍ନ। ଏଠାରେ 8 ଦିନ ମା ମନ୍ଦିର ଭିତରେ ପୂଜା ପାଉଥିବା ବେଳେ ଅନ୍ୟ 8 ଦିନ ବାହାରେ ସାତ ଭଉଣୀଙ୍କ ସହିତ ପୂଜା ପାଇଥାନ୍ତି।
ପୀଠରେ ମହାନବମୀ ମହାଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ମହାଳୟା ଅମାବାସ୍ୟାରେ କାଠି ନାଚ ହୋଇଥାଏ। ଦୁଇ ଭଉଣୀଙ୍କୁ ଭେଟ ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଦୁଇ ଭଉଣୀ ମା ବିରଜାଙ୍କ କାଠି ଏବଂ ମା ଭଗବତୀଙ୍କ କାଠି ବାଣପୁର ମଧ୍ୟ ବଜାରରେ ରାତିରେ ବିକ୍ରି କରିଥିଲେ, ଏକାଠି ହୋଇଥିଲେ। ମାଙ୍କ ସାତ ଭଉଣୀ ଏକାଠି ହୋଇଥିଲେ। ଏହି ସାତ ଭଉଣୀ ବିଜୟା ଦଶମୀରେ ନିଜ ନିଜ ପୀଠକୁ ଫେରିଥାନ୍ତି। ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ବିଜୟା ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ ଏହି ପୂଜା ଏବଂ ଏହାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। କଟକ ସହରରେ ଥିବା ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଛି। ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜର ଗୋଲ୍ଡ ମେଡାଲିଷ୍ଟ ଛାତ୍ର ଆଶ୍ୱତ୍ଥ ନାରାୟଣଙ୍କୁ ସମ୍ବର୍ଦ୍ଧନା। ଆଶ୍ୱତ୍ଥଙ୍କ ପୁରା ଯାତ୍ରା କିଭଳି ଥିଲା ତାକୁ ନେଇ କଥାଚିତ୍ର ପ୍ରଦର୍ଶନ ହୋଇଥିଲା। ପ୍ରଥମେ ଓଡ଼ିଶାର 5000 ପ୍ରତିଯୋଗୀଙ୍କ ମଧ୍ୟରେ ସିଭି ରମଣ କଲେଜର ୱାଟର ଟେକ୍ନୋଲୋଜି ପ୍ରଥମ ହେବା ପରେ ବିଶ୍ୱ ପ୍ରତିଯୋଗିତାରେ ଭାଗ ନେଇଥିଲେ ଛାତ୍ର ଆଶ୍ୱତ୍ଥ। ପରେ ଆଶ୍ୱତ୍ଥଙ୍କର ୱାଟର ଟେକ୍ନୋଲୋଜି ପ୍ରଥମ ହୋଇଥିବା ବେଳେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହେବ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ବିଭାଗ ପୂର୍ବାନୁମାନ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଢେଙ୍କାନାଳରେ ବର୍ଷା ହେବ। ଦକ୍ଷିଣ ମଧ୍ୟପ୍ରଦେଶ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଓଡ଼ିଶାର ଉପରିଭାଗରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହେବ ବର୍ଷା। ଅନ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଇଛି।